ଦୀପକ ସାମଲ ଆମ ସହିତ ଅଛନ୍ତି ଆରଟିଓ 2 ନିକଟରେ, ସିଧାସଳଖ ତାଙ୍କ ପାଖକୁ ଯିବା। ଦୀପକ, କେତେବେଳେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା କେଉଁ ପର୍ଯ୍ୟାୟରେ?
ଦେଖନ୍ତୁ ପ୍ରବୀଣ, ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଏବେ ସରିଯାଇଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଆରଟିଓ 2ରେ ଥିବା ଅଫିସ୍ ସମ୍ମୁଖରେ ଥିବା ଯେଉଁ ଦୋକାନ ଗୁଡ଼ିକ, ଘର ଗୁଡ଼ିକ, ସେଗୁଡ଼ିକୁ ଆଜି ବିଡିଏ ପକ୍ଷରୁ ଭାଙ୍ଗି ଦିଆଯାଇଛି ଏବଂ ଉଚ୍ଛେଦ କରିଦିଆଯାଇଛି। ତା ସହିତ ଯେହେତୁ ଦୀର୍ଘ ଦିନ ହେବ ଏ ଦୋକାନ ଗୁଡ଼ିକ ଏଠାରେ ଥିଲା, ବିଡିଏ ଅଭିଯୋଗ କରୁଛି ଏ ଦୋକାନ ଗୁଡ଼ିକ ହେବା ସତ୍ତ୍ୱେ ଏଠାରେ ଦଲାଲମାନଙ୍କର ସକ୍ରିୟ ଥାନ୍ତି ଏବଂ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ତେଣୁ ବିଡିଏର ଏ ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି ବା ଯେଉଁମାନେ ଦୋକାନ ଘର ଦେଇଥିଲେ ସେମାନଙ୍କର ମତ ନେବା, ସେମାନେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ଦୋକାନକୁ ଆଜି ଭାଙ୍ଗି ଦେଇଛି ବିଡିଏ, କ'ଣ ପାଇଁ ଭାଙ୍ଗିଲେ?
ଆଜ୍ଞା, ଆମକୁ ତ ଜଣେଇନାହାନ୍ତି କିଛି, ଆମେ ଜାଣିନୁ। ଆଜି ଇଏ ତ ରୋଡ଼ ଯେଉଁ ପଲ୍ୟୁସନ୍ ହେଉଛି, ଗୋଟି ଗାଡ଼ି ଫାଡ଼ି ଜାମ୍ ରହୁଛି, ଗାଡ଼ି ପଲ୍ୟୁସନ୍ ରୋଡ଼ ଉପରେ ଠିଆ ହେଇକି ଗାଡ଼ି ଜାମ୍ ହେଉଛି। ଆଉ ଆମେ ତ 15 ବର୍ଷ ଦିଗ ରହିଲୁଣୁ, ଦୋକାନ କଲୁଣୁ, ଆରଟିଓ ସମ୍ପର୍କରେ ଆମର କିଛି ନାହିଁ। ଆଜି ଆରଟିଓ 4-5 ବର୍ଷ, ଆମେ ତ 15 ବର୍ଷ ରହିଲୁ। ଦଲାଲ ତାଙ୍କ ଅଲଗା ତାଙ୍କର ରହିଥିଲେ, ଆମେ ସେ ଛୋଟ ଦୋକାନ ଜଳିଆ ଦୋକାନ କରି ଚଳୁଛୁ।
ଦଲାଲ ମାନେ କୋଉଠି ସେମାନେ ନିଜର ଦୋକାନ କରିଥାନ୍ତି?
ଦଲାଲ ସେ କେବିନ୍ ସେ ଯେଉଁ ରୋଡ଼ କରେ ଅଫିସ୍ ସାମ୍ନାରେ, ସେ ଯେଉଁ କେବିନ୍ ଯେଉଁ ଟେବୁଲ ପକାଇ ସେ ଚାଳ ପକାଇ ଯେଉଁ ଜରି ପକାଇ ରହିଥିଲେ, ତେଣୁ ଆମ ସାଙ୍ଗେ ତାଙ୍କ ସମ୍ପର୍କ କିଛି ନଥିଲା।
ଦୀପକ, ତାଙ୍କୁ ପଚାରନ୍ତୁ କେତୋଟି ଦୋକାନ ଭଙ୍ଗାଯାଇଛି ଏବଂ ଏହି ଦୋକାନ କେବେଠୁ ଚାଲୁଥିଲା ଏବଂ ତାଙ୍କ ଭଳି ଅନେକ ବ୍ୟବସାୟୀ ମଧ୍ୟ ଏ ଅଭିଯୋଗ ଆଣୁଛନ୍ତି କି?
ଦଲାଲ ସାଙ୍ଗରେ। ଆମେ ଯଦି ଗଭର୍ଣ୍ଣମେଣ୍ଟ ତ ସମସ୍ତେ ଦୋକାନ କରୁଛନ୍ତି ରୋଡ଼ ସାଇଡ଼ ଏପଟ ସାଇଡ଼।
ଆଚ୍ଛା, ବିଡିଏ କହୁଛି ଏଇ ଯେଉଁ ଜାଗା ଗୁଡ଼ିକ ବିଶେଷ କରି ଗଭର୍ଣ୍ଣମେଣ୍ଟ ଜାଗା, ଏଠାରେ ଆପଣ ଜବରଦଖଲ କରି ଦୋକାନ ଘର କରୁଛନ୍ତି।
ଆମ 5ଟା ଦୋକାନ କାହିଁ ହଁ, ଆମେ ତ ଗଭର୍ଣ୍ଣମେଣ୍ଟ ଜାଗାରେ ରହିଛୁ, କିନ୍ତୁ ରୋଡ଼ ସମସ୍ତେ ବିଡିଏ ଯେଉଁ ଦୋକାନ କରୁ, ଆମେ ତ ଦୋକାନ କରୁନୁ। ଆମେ ତ କହୁଛୁ ଆମେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛୁ, କିନ୍ତୁ ସମସ୍ତେ ଏଣ୍ଟା ତ ଗଭର୍ଣ୍ଣମେଣ୍ଟ ନିଆ ଦୋକାନ କରୁଛନ୍ତି।
ପ୍ରବୀଣ, ଆପଣ ଶୁଣୁଥିଲେ ଯେଉଁ ଦୋକାନ ଯୋଗ ଥିଲେ ତାଙ୍କ ଦୋକାନକୁ ଭାଙ୍ଗି ଦିଆଯାଇଛି। ତାଙ୍କର ଏଠାରେ ଜଳଖିଆ ଦୋକାନ ଥିଲେ, ସେ ଦୀର୍ଘ 15 ବର୍ଷ ଧରି ଏଠାରେ ଦୋକାନ ଘର କରିଥିଲେ। ପୁଣି ଥରେ ଆପଣଙ୍କୁ ଚିତ୍ର ଦେଖେଇବି, ଯେଉଁ ଦୋକାନ ଘର ଗୁଡ଼ିକ ଏଠାରେ ଦୀର୍ଘ ଦିନ ହେବ ଏଠାରେ ଥିଲା ଏବଂ ସେଗୁଡ଼ିକୁ ଆଜି ବିଡିଏ ପକ୍ଷରୁ ଉଚ୍ଛେଦ କରିଦିଆଯାଇଛି। ଅର୍ଥାତ୍ ଯେଉଁ ଅଭିଯୋଗ ଥିଲା କି ଏସବୁ ସ୍ଥାନମାନଙ୍କରେ ବିଡିଏ ଏବଂ ଆରଟିଓ ପକ୍ଷରୁ ଅଭିଯୋଗ ଥିଲା କି ଏହିସବୁ ସ୍ଥାନମାନଙ୍କରେ ଦଲାଲମାନେ ଥାଆନ୍ତି, ସେମାନେ ନିଜର ଯେଉଁ ରହିଛି ଦଲାଲି କାମ ଏଠାରେ କରନ୍ତି, ନିଜର ଆରଟିଓ ସମ୍ପର୍କୀୟ ସମସ୍ତ କାଗଜପତ୍ର ଏଠାରେ ସେ ତିଆରି କରନ୍ତି। ତେଣୁ ଏଭଳି ଅଭିଯୋଗ ଆସିବା ପରେ ଆରଟିଓ 2 ପକ୍ଷରୁ ଏ ନେଇ ଉଚ୍ଛେଦ କରିବା ପାଇଁ ବିଡିଏକୁ ଚିଠି ଲେଖାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ବିଡିଏ ପକ୍ଷରୁ ଉଚ୍ଛେଦ କରାଯାଇଛି। ପ୍ରବୀଣ, ଆଉ ଗୋଟେ କଥା ହେଉଛି କେବଳ ଦଲାଲମାନେ ନୁହେଁ, ଏଠାରେ ବିଡିଏ କର୍ତ୍ତୃପକ୍ଷ କହିଛନ୍ତି କି ଏଠାରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଅର୍ଥାତ୍ ଏହିସବୁ ସ୍ଥାନଗୁଡ଼ିକ ଉଚ୍ଛେଦ କରିବା ପରେ ଏହିସବୁ ସ୍ଥାନମାନଙ୍କରେ ଟ୍ରାଫିକ୍ ଯେଉଁ ପାର୍କିଂ କରାଯାଏ, ଯେଉଁମାନେ ଆରଟିଓ ଅଫିସକୁ ଆସିବେ ସେମାନେ ଏହିସବୁ ସ୍ଥାନମାନଙ୍କରେ ପାର୍କିଂର ବ୍ୟବସ୍ଥା କରିବେ, ଅର୍ଥାତ୍ ଏଠାରେ ସେମାନେ ଗାଡ଼ି ରଖି ଆରଟିଓ ଅଫିସକୁ ଯିବେ। ତେଣୁ ଦୁଇଟି ସମସ୍ୟା ପାଇଁ ବିଶେଷ କରି ଏହିସବୁ ସ୍ଥାନଗୁଡ଼ିକୁ ଆଜି ଉଚ୍ଛେଦ କରିଛି ବିଡିଏ।
ଦୀପକ, ଯେଉଁ ଜାଗାରେ ବି ଜବରଦଖଲ ହୋଇଥାଏ ସେଇ ଜାଗାରୁ ଉଚ୍ଛେଦ କରିବା ପାଇଁ କିଛି ଦିନ ଆଗରୁ ନୋଟିସ୍ ଦିଆଯାଇଥାଏ, କିନ୍ତୁ ବର୍ତ୍ତମାନ ଦୋକାନୀମାନେ ଅଭିଯୋଗ କରୁଛନ୍ତି ତାଙ୍କୁ ଆଗତୁରିଆ କୌଣସି ନୋଟିସ୍ ଦିଆଯାଏ ନାହିଁ।
ପ୍ରବୀଣ।
ବର୍ତ୍ତମାନ ସିଧାସଳଖ ଯଦି ଦୋକାନ ଭଙ୍ଗାଯାଉଛି, ଏମାନେ କେଉଁ ଜାଗାକୁ ସ୍ଥାନାନ୍ତର ହେବେ, ଏ ବଡ଼ ପ୍ରଶ୍ନ ଏବେ ସାମ୍ନାକୁ ଆସିବ।
ହଁ, ନିଶ୍ଚିତ ଭାବରେ ପ୍ରବୀଣ, ଯଦି ଦେଖିବା ଯେହେତୁ ଯେଉଁ ସବୁ ସ୍ଥାନମାନଙ୍କରେ ଉଚ୍ଛେଦ କରାଯାଏ କିମ୍ବା ବିଡିଏ ବିଏମ୍ସି ଉଚ୍ଛେଦ କରେ, ପୂର୍ବରୁ ଏ ନେଇ ସେମାନଙ୍କୁ ପ୍ରଥମେ ନୋଟିସ୍ କରାଯାଏ। ତା ପରବର୍ତ୍ତୀ ମୁହୂର୍ତ୍ତରେ ନୋଟିସ୍କୁ ଯେଉଁମାନେ ଅବମାନନା କରିବେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୋକାନ ଗୁଡ଼ିକ ଉଚ୍ଛେଦ କରାଯିବେ। ତେବେ ଆମ ସହିତ ଜଣେ ଦୋକାନ ଭାଇ ଅଛନ୍ତି। ଭାଇ, ଆପଣଙ୍କୁ ପୂର୍ବରୁ ନୋଟିସ୍ କରିଥିଲା କି ବିଡିଏ?
ନା, ବିଡିଏ ନୋଟିସ୍ ମୁଁ ସାର୍ଙ୍କୁ ପଚାରିଲି, ମୁଁ ସାର୍ ନୋଟିସ୍ ନା ସବୁଆଡ଼େ ଭଙ୍ଗା, ତମେ ଜାଣିନ କି? ମୁଁ ସାର୍ ଆମର ତ ଏଠୁ ଭଙ୍ଗା ନା, ଆପଣ ତ ନୋଟିସ୍ କରିବା କଥା, ନୋଟିସ୍ କଲେ ଆମେ ଜାଣିଛୁ। ଆଗରୁ ଆପଣ ଯେଉଁ ବିଏମ୍ସି ରୋଡ଼ 5 ଫୁଟ ବିଏମ୍ସି ନିଜେ ସାଇଡ଼୍ କରି ବସେଇକି ଆମକୁ ବସେଇଲେ, କହିଲେ ସାଇଡ଼୍ 5 ଫୁଟ ଫୁତୁରା ଛାଡ଼ିକି ବସାଅ। ଆଜି ସକାଳେ ହଠାତ୍ ଆସି ଭାଙ୍ଗୁଛନ୍ତି। କମିଶନର କହିଲେ ତମେ କ'ଣ ଜାଣିନ ଅଫିସ୍ ସାମ୍ନାରେ?
ପୂର୍ବରୁ କୁହାଯାଏନି କିଛି?
ନା, ପୂର୍ବରୁ କିଛି କହିନାହାନ୍ତି ସାର୍।
ଏବେ ଆପଣ କରିବେ କ'ଣ? ଆପଣ ଦୋକାନ
କ'ଣ କରିବୁ, ଆମେ ତ ଗରିବ ଲୋକ, ଆମେ କ'ଣ କରିବୁ? ଜଳିଆ ଦୋକାନ କରି ପେଟ ବସୁଥିବା, 5 ପରିବାର ପିଲା ଛୁଆ ବସିଯିବେ, କ'ଣ କରିବେ ଗଭର୍ଣ୍ଣମେଣ୍ଟ?
ପ୍ରବୀଣ, ନିଶ୍ଚିତ ଭାବରେ ଯେଉଁ ଦୋକାନ ଘର ଗୁଡ଼ିକ ଆଜି ଉଚ୍ଛେଦ ହେଇଛି, ବିଶେଷ କରି ଯାହା କୁହାଯାଉଥିଲା କି ପୂର୍ବରୁ ନୋଟିସ୍ ହୋଇନଥିଲା, ଅର୍ଥାତ୍ ଆଜି ସକାଳେ ହଠାତ୍ ବିଡିଏ କର୍ମଚାରୀମାନେ ଏଠାରେ ପହଞ୍ଚିଲେ ବୁଲଡୋଜର ନେଇକି ଏବଂ ହଠାତ୍ ସିଧାସଳଖ ଭାବରେ ଦୋକାନ ଉପରେ ସେମାନେ ଦୋକାନ ଗୁଡ଼ିକ ଉଚ୍ଛେଦ କରାଗଲା। କିନ୍ତୁ ଯେଉଁ ପୂର୍ବରୁ କୁହାଯାଉଥିଲା କି ଯେ ନୋଟିସ୍ କରାଯାଇଛି, ବିଡିଏ ମଧ୍ୟ ସମ୍ଭବ ସୂଚନା ଦେଇଛି କି ଆମେ ପୂର୍ବରୁ ନୋଟିସ୍ କରିଛୁ, ନୋଟିସ୍କୁ ଅବମାନନା କରିବା ପରେ ଆମେ ଏଠାରେ ଉଚ୍ଛେଦ କରିଛୁ। କିନ୍ତୁ ଯେଉଁ ଦୋକାନ ଗୁଡ଼ିକ ଆଜି ଉଚ୍ଛେଦ ହୋଇଛି, ଦୋକାନ ଗୁଡ଼ିକର ଯେଉଁମାନେ ମାଲିକ ଥିଲେ କିମ୍ବା ଯେଉଁମାନେ ଦୋକାନୀ ଥିଲେ ସେମାନେ କହିବା କଥା କି କୌଣସି ଦୋକାନକୁ ନୋଟିସ୍ ହୋଇନି, ସିଧାସଳଖ ଆସିଲେ ଏବଂ ଯେଉଁ ଜାଗା ଗୁଡ଼ିକ ସେମାନେ ଦୋକାନ ଘର କରିଥିଲେ ସେ ଦୋକାନ ଘରକୁ ଉଚ୍ଛେଦ କରାଯାଇଛି।
ନିହାତି ଦୀପକ।